ସର୍ବପ୍ରଥମେ ଖୁସିର ହୋଳି ଉତ୍ସବରେ ଆପଣମାନଙ୍କୁ ହର୍ଷିତା ଟିଭି ତରଫରୁ ପ୍ରେମ ଭରା ଶୁଭେଚ୍ଛା, ନମସ୍ତେ। ମୁଁ ଗୌତମ ଭୋଇ। ଆମ ପୂର୍ବପୁରୁଷମାନେ ଯେଉଁ ଯେଉଁ ପର୍ବପର୍ବାଣୀ ବା ଉତ୍ସବ ଗୁଡ଼ିକ ପାଳନ କରି ଆସୁଛନ୍ତି, ତହିଁରେ କିଛି ରହସ୍ୟ ବା ଆଧ୍ୟାତ୍ମିକ ତତ୍ତ୍ୱ ଭରି ରହିଥାଏ। ସେଇ ତତ୍ତ୍ୱକୁ ବିଚାରପୂର୍ବକ ଆମେ ପାଳନ କରି ସେଥିରେ ଥିବା ଶିକ୍ଷାକୁ ଆଖି ଆଗରେ ରଖିବା ନିହାତି ଦରକାର। ତେବେ ଆମେ ସେଇ ଉତ୍ସବକୁ ପାଳନ କରିବାର ପ୍ରକୃତ ମର୍ମ ସାକାର ହେଲା ବୋଲି ମନେ କରିପାରିବା। ଆଜି ଟିକେ ବିଚାର କରିବା ହୋଲି ଉତ୍ସବ ବିଷୟ ନେଇକି। ଭାଗବତର ସପ୍ତମ ସ୍କନ୍ଦ ଆପଣମାନେ ଜାଣିଥିବେ ପ୍ରହ୍ଲାଦ ଚରିତ୍ର କଥା। ହିରଣ୍ୟାକ୍ଷକୁ ଯେତେବେଳେ ଭଗବାନ ବିଷ୍ଣୁ ବଦ୍ଧ କରିଛନ୍ତି, ତାଙ୍କ ଭାଇ ହିରଣ୍ୟକଶ୍ୟପ କ୍ରୋଧରେ ଜଳି ଉଠିଛନ୍ତି। ନିଜ ଭାଇକୁ ମାରିବାର ପ୍ରତିଶୋଧ ନେବାକୁ ଯାଇ ବିଷ୍ଣୁଙ୍କୁ ମାରିବାକୁ ଶପଥ ନେଇଛନ୍ତି ନିଜେ ହିରଣ୍ୟକଶ୍ୟପ। ଅଥଚ ନିଜ ପୁତ୍ର ପ୍ରହ୍ଲାଦ ସେଇ ବିଷ୍ଣୁଙ୍କ ନାମକୁ ଜପିବାକୁ ଲାଗିଲେ ଦିନ ରାତି। ତେଣୁ ହିରଣ୍ୟକଶ୍ୟପ ଆହୁରି କ୍ରୋଧରେ ଜଳି ଉଠିଲେ ଏବଂ କହିଲେ ଯେ ଯିଏ ମୋର ଶତ୍ରୁର ନାମକୁ ଜପ କରୁଛି, ସେ ମୋର ପୁତ୍ର ହୋଇଥିଲେ ମଧ୍ୟ ମୁଁ ତାକୁ ମାରିବାକୁ ବାଧ୍ୟ ହେବି। ମୁଁ ମୋର ପୁତ୍ର ହେଲେ ମଧ୍ୟ ମାରିବା ନିହାତି ଦରକାର, କାରଣ ସେ ମୋର ଶତ୍ରୁର ନାମକୁ ଜପ କରୁଛି। ମୋର ଅନୁଜ ନାଶ କରି ଯେ ବିଷ୍ଣୁ ମୋର ବୈରୀ, ତାହାର ପକ୍ଷ ଏ ଧଇଲା, ନିଜ ସୁହୃଦ ଉପେକ୍ଷିଲା। ଏ ମିତ୍ର ବେଶ ଧରି ପର, ଏ ମିତ୍ର ବେଶଧାରୀ ପର, ଏହାକୁ ବେଗେ ବଦ୍ଧ କର। ଅନେକ ଉପାୟ କଲା ପ୍ରହ୍ଲାଦକୁ ମାରିବା ପାଇଁ। ହିରଣ୍ୟକଶ୍ୟପ ଅନେକ ଉପାୟ କଲା। ପର୍ବତ ଉପରୁ କଚାଡ଼ିଲା, ଫୁଟନ୍ତା ତେଲ କଢ଼େଇରେ ପକାଇଲା, ହାତୀ ମଡ଼ାଇଲା ଇତ୍ୟାଦି ଅନେକ ପ୍ରକାର ପ୍ଲାନ୍ କଲା ପ୍ରହ୍ଲାଦକୁ ମରାଇବାକୁ ସୈନ୍ୟ ସାମନ୍ତକୁ ନେଇକି। ଭଗବାନ ପ୍ରତି ଦୃଢ଼ ଭକ୍ତି ଥିଲା ପ୍ରହ୍ଲାଦଙ୍କର, ଦୃଢ଼ ବିଶ୍ୱାସ ଥିଲା ପ୍ରହ୍ଲାଦଙ୍କର। ପ୍ରହ୍ଲାଦ କହୁଥିଲେ, ସକଳ ଶସ୍ତ୍ରେ ହରି ଯେବେ ଘଟେ ଅଛନ୍ତି ଆତ୍ମା ଭାବେ, ଏକଥା ସତ୍ୟ ଯେବେ ହୋଇ ଶସ୍ତ୍ର ନ କାଟୁ ମୋର ଦେହେ। ପ୍ରହ୍ଲାଦଙ୍କର ଦୃଢ଼ ଭକ୍ତି ଥିଲା ଭଗବାନଙ୍କ ପ୍ରତି। ତେଣୁକରି ଯେତେ ଉପାୟ କଲେ ମଧ୍ୟ ହିରଣ୍ୟକଶ୍ୟପ ପ୍ରହ୍ଲାଦକୁ ମାରିବା ପାଇଁ କିନ୍ତୁ ପ୍ରହ୍ଲାଦଙ୍କର କିଛି ସୁଦ୍ଧା କ୍ଷତି ହେଲା ନାହିଁ। ଦିନେ କ'ଣ ହେଲା, ଠିକ୍ ଏଇ ଫାଲ୍ଗୁନ ପୂର୍ଣ୍ଣିମା ଦିନ ହିରଣ୍ୟର ଭଉଣୀ ଯିଏକି ହୋଲିକା, ସିଏ ବ୍ରହ୍ମାଙ୍କ ଠାରୁ ଏକ ବର ପାଇଥିଲା। ସେ ବର ହେଲା ସେ ନିଆଁରେ ପଡ଼ିବ ନାହିଁ। ତେଣୁ ସିଏ ଗର୍ବର ସହ କହିଲା, ଶୁଖା କାଠଗଦା ଉପରେ ମୁଁ ପ୍ରହ୍ଲାଦକୁ ଧରିକି କୋଳରେ ବସିବି, ତାପରେ ତଳପଟୁ ନିଆଁ ଲଗାଇଦେବ, ମୁଁ ତ ପଡ଼ିବିନି, ମୁଁ ବର ପାଇଛି ବ୍ରହ୍ମାଙ୍କ ଠାରୁ, କିନ୍ତୁ ମୋ କୋଳରେ ବସାଇଥିବା ପ୍ରହ୍ଲାଦ ଆପେ ଆପେ, ମୋ କୋଳରେ ବସିଥିବା ପ୍ରହ୍ଲାଦ ଆପେ ଆପେ ନିଆଁରେ ଜଳି ପଡ଼ି ପାଉଁଶ ହୋଇଯିବ। ଏହି ବିଚାରରେ ହିରଣ୍ୟ ମଧ୍ୟ ଏକମତ ହୋଇ ହସି ଉଠିଲେ। ହିରଣ୍ୟକଶ୍ୟପ, ହୋଲିକା ଏବଂ ସମସ୍ତ ସୈନ୍ୟଗଣ ସମସ୍ତେ କହିଲେ, ଏଥର ଦେଖିବା ତୋର ବିଷ୍ଣୁ କେମିତି ତୋତେ ରକ୍ଷା କରିବ। ସେମିତି କରାଗଲା। ନିଆଁ ହୁ ହୁ ହୋଇ ଜଳି ଉଠିଲା। ହୋଲିକା ପ୍ରହ୍ଲାଦକୁ ଧରି ନିଆଁ ଗଦା ଭିତରେ କୋଳରେ ବସିଥାଏ। ଆହୁରି ଆହୁରି ନିଆଁ ହୁ ହୁ ହୋଇ ଜଳୁଥାଏ। ହିରଣ୍ୟକଶିପୁ ଜୋରରେ ହସି ଉଠୁଥାଏ, ହୋଲିକା ମଧ୍ୟ ଜୋରରେ ହସି ଉଠୁଥାଏ। ସୈନ୍ୟ ସାମନ୍ତ ସମସ୍ତେ ହସି ଉଠୁଥାନ୍ତି ଏବଂ କହୁଥାନ୍ତି, ଦେଖିବା ଏଥର ପ୍ରହ୍ଲାଦକୁ ତାର ବିଷ୍ଣୁ କେମିତି ରକ୍ଷା କରିବ। କିନ୍ତୁ କଥା ହେଲା ଓଲଟା ଆଜ୍ଞା। ପ୍ରହ୍ଲାଦଙ୍କର କିଛି ବି କ୍ଷତି ହେଲା ନାହିଁ, ବରଂ ଧୀରେ ଧୀରେ ହୋଲିକା ନିଜେ ଜଳି ପୋଡ଼ି ପାଉଁଶ ହୋଇଗଲା। ଏଥିରୁ ଆପଣମାନେ କ'ଣ ଶିକ୍ଷା ପାଇଲେ ଟିକେ ଚିନ୍ତା କରିବା କଥା ଏ ତତ୍ତ୍ୱକୁ ବନ୍ଧୁଗଣ, ଜଣାଗଲା ଯେ ଭଗବାନଙ୍କ ଠାରୁ ଯିଏ ଯେଉଁ ଶକ୍ତି ବା ବର ପାଇଥାଏ, ତାର ଯଦିଓ ଅସତ୍ ବ୍ୟବହାର କରାଯାଏ, ସେଇ ଶକ୍ତି ବା ସେଇ ବର ନିଜର ହିଁ କ୍ଷତି କରିଥାଏ। ତେଣୁ ଆମେ ଯିଏ ଯେଉଁ ପଦବୀର ଅଧିକାର ହୋଇଛେ, ସେଇଟା ଭଗବାନଙ୍କର ପ୍ରଦତ୍ତ ଅଟେ। ତେଣୁ ଗର୍ବ ନ କରି ଆମେ ଅସତ୍ ବ୍ୟବହାର ନ କରିବା କଥା, ନହେଲେ ଆମେ ମଧ୍ୟ ହୋଲିକା ପରି ଜଳିପୋଡ଼ି ପାଉଁଶ ହୋଇଯିବା। ଆମେ ଯେଉଁ ଶ୍ରେଷ୍ଠ ଦେହ ପାଇଛେ, ଏଇ ଦୁର୍ଲଭ ଶରୀର ପାଇଛେ, ଏଇଟା ମଧ୍ୟ ଭଗବାନଙ୍କ ପ୍ରଦତ୍ତ ବା ବର ଆମ ପ୍ରତି। ତେଣୁ ମୁଁ ଆପଣମାନଙ୍କୁ ସଚେତନ କରିଦେବାକୁ ଯାଉଛି, ଏଇ ଦେହ, ଏଇ ମନୁଷ୍ୟ ଜନ୍ମ ପାଇଛି ଯେହେତୁ ଆମେ ୟାର ଅସତ୍ ବ୍ୟବହାର ନ କରିବା କଥା। ୟାର ଯଦି ଅସତ୍ ବ୍ୟବହାର କରିବା, ତାହେଲେ ବରଂ ଶକ୍ତି ଧୀରେ ଧୀରେ ଆମର ବଢ଼ିବ, କ୍ଷୟ ହେବ ନାହିଁ। କିନ୍ତୁ ୟାର ଅସତ୍ ବ୍ୟବହାର କଲେ ଶକ୍ତି ଆମର ହ୍ରାସ ହେଇଯିବ। ଧୀରେ ଧୀରେ ଆମେ ଏଇ ଦୁର୍ଲଭ ଶରୀରର ଧୀରେ ଧୀରେ ହୀନ ଦେହକୁ ଗଡ଼ିଯିବା। ତ ଯଦିଓ ଆମେ ଉକ୍ତ ଉତ୍ସବ ଗୁଡ଼ିକ ପାଳନ କରୁଛେ, ଏଇ ତତ୍ତ୍ୱ ଗୁଡ଼ିକୁ ବିଚାର କରିବା କଥା। କେବଳ ରଙ୍ଗ ମାଖିକି ଭୋଜି ଭାତ ଖାଇବା ଦ୍ୱାରା ହୋଲି ଉତ୍ସବ ପାଳନ ହୋଇଯାଏନି। ଆଜିକାର ଯେଉଁ ତତ୍ତ୍ୱଟି ଆପଣମାନଙ୍କୁ ମୁଁ ବୁଝାଇଲି, ତତ୍ତ୍ୱକୁ ବିଚାର ପୂର୍ବକ ଧ୍ୟାନ ଦେଇକି, ମନ ଦେଇକି ଚିନ୍ତନ କରିବା କଥା ଏ ତତ୍ତ୍ୱକୁ। ଏତିକି କହି ରହୁଛି। ନମସ୍ତେ, ହରି ଓମ୍।